ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଦ୍ୱିତୀୟ ରାଜାବଳୀ 19 ଅଧ୍ୟାୟ 20 ପଦରୁ 37 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଉଦ୍ଯୋଗ। ଆସନ୍ତୁ ପ୍ରିୟମାନେ, ଆମମାନେ ଶାସ୍ତ୍ରାଂଶକୁ ଧ୍ୟାନର ସହିତ ପାଠ କରିବା। ଏ ଉତ୍ତାରେ ଆମୋସର ପୁତ୍ର ଯିଶାଇୟ ହିଜକୀୟଙ୍କ ନିକଟକୁ କହି ପଠାଇଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭେ ଅଶୂରର ରାଜା ସନ୍ହେରୀବ ବିରୁଦ୍ଧରେ ଆମ୍ଭ ନିକଟରେ ଯେଉଁ ପ୍ରାର୍ଥନା କରିଅଛ, ତାହା ଆମ୍ଭେ ଶୁଣିଲୁ। ସଦାପ୍ରଭୁ ତାହା ବିଷୟରେ ଏହି କଥା କହିଅଛନ୍ତି, ସିୟୋନର ଅନୂଢ଼ା କନ୍ୟା ତୁମ୍ଭକୁ ତୁଚ୍ଛ କରିଅଛି ଓ ତୁମ୍ଭକୁ ପରିହାସ କରିଅଛି। ଯିରୂଶାଲମର କନ୍ୟା ତୁମ୍ଭ ଆଡ଼େ ମୁଣ୍ଡ ହଲାଇଅଛି। ତୁମ୍ଭେ କାହାକୁ ଧିକ୍କାର ଓ ନିନ୍ଦା କରିଅଛ ଓ ତୁମ୍ଭେ କାହା ବିରୁଦ୍ଧରେ ଆପଣା ରବ ଉଚ୍ଚ କରିଅଛ ଓ ଆପଣା ଚକ୍ଷୁ ଊର୍ଦ୍ଧ୍ୱକୁ ଉଠାଇଅଛ? ଇସ୍ରାଏଲର ଧର୍ମସ୍ୱରୂପଙ୍କ ବିରୁଦ୍ଧରେ। ତୁମ୍ଭେ ଆପଣା ଦୂତମାନଙ୍କ ଦ୍ୱାରା ପ୍ରଭୁଙ୍କୁ ଧିକ୍କାର କରିଅଛ ଓ କହିଅଛ, ଆମ୍ଭେ ଆପଣା ବହୁ ସଂଖ୍ୟକ ରଥରେ ପର୍ବତଗଣର ଊର୍ଦ୍ଧ୍ୱକୁ, ଲିବାନନର ଅଭ୍ୟନ୍ତରକୁ ଆସିଅଛୁ। ଆଉ ଆମ୍ଭେ ତହିଁର ଉଚ୍ଚ ଏରସ ବୃକ୍ଷ ଓ ତହିଁର ଉତ୍କୃଷ୍ଟ ଦେବଦାରୁ ବୃକ୍ଷ ସବୁ କାଟି ପକାଇବା। ପୁଣି ଆମ୍ଭେ ତାହାର ଦୂରବର୍ତ୍ତୀ ବାସସ୍ଥାନରେ ଓ ତାହାର ଫଳପୂର୍ଣ୍ଣ କ୍ଷେତ୍ର ରୂପ ଅରଣ୍ୟରେ ପ୍ରବେଶ କରିବା। ଆମ୍ଭେ ଖଳି ଅର୍ଥାତ୍ ଜଳପାନ କରିଅଛୁ। ଆଉ ଆମ୍ଭେ ଆପଣା ପଦତଳରେ ମିଶରର ସବୁ ନଦୀ ଶୁଷ୍କ କରିବା। କିପରି ଆମ୍ଭେ ଦୀର୍ଘକାଳରୁ ଏହା ନିରୂପଣ କରିଅଛୁ ଓ ପୂର୍ବ କାଳରୁ ଏହା ସ୍ଥିର କରିଅଛୁ, ଏହା କ'ଣ ତୁମ୍ଭେ ଶୁଣିନାହଁ? ତୁମ୍ଭେ ଯେ ପ୍ରାଚୀର ବେଷ୍ଟିତ ନଗରମାନ ବିନାଶ କରି ସେସବୁକୁ ଢିପି କରିବ, ଏହା ଏବେ ଆମ୍ଭେ ସଫଳ କରିଅଛୁ। ଏହେତୁ ତନ୍ନିବାସୀ ଗଣ ଅଳ୍ପ ଶକ୍ତି ବିଶିଷ୍ଟ ହେଲେ, ସେମାନେ ହତାଶ ଓ ଉଦ୍ବିଗ୍ନ ହେଲେ। ସେମାନେ କ୍ଷେତ୍ରର ଶାକ ଓ ନବୀନ ତୃଣ, ଗୃହ ଛାତ ଉପରିସ୍ଥ ଘାସ ଓ ଅପକ୍ୱ ଅବସ୍ଥାରେ ଶୁଷ୍କ ଶସ୍ୟ ତୁଲ୍ୟ ହେଲେ। ମାତ୍ର ତୁମ୍ଭର ବସିବାର ଓ ବାହାରକୁ ଯିବାର ଓ ଭିତରକୁ ଆସିବାର ଓ ଆମ୍ଭ ବିରୁଦ୍ଧରେ ତୁମ୍ଭର କ୍ରୋଧ କରିବାର ଆମ୍ଭେ ଜାଣୁ। ତୁମ୍ଭେ ଆମ୍ଭ ବିରୁଦ୍ଧରେ କ୍ରୋଧ କରିଅଛ ଓ ତୁମ୍ଭର ଦର୍ପ କଥା ଆମ୍ଭ କର୍ଣ୍ଣରେ ଉପସ୍ଥିତ ହୋଇଅଛି। ଏହେତୁ ଆମ୍ଭେ ତୁମ୍ଭ ନାସିକାରେ ଆପଣା ଅଙ୍କୁଶ ଓ ତୁମ୍ଭ ହସ୍ତାଧରରେ ଆପଣା ଲଗାମ ଦେବା। ପୁଣି ତୁମ୍ଭେ ଯେଉଁ ବାଟରେ ଆସିଲ, ସେହି ବାଟରେ ଆମ୍ଭେ ତୁମ୍ଭକୁ ଫେରାଇ ଦେବା। ଏଣୁ ହେ ହିଜକୀୟ, ତୁମ୍ଭ ପ୍ରତି ଏହି ଚିହ୍ନ ହେବ, ତୁମ୍ଭେମାନେ ଏହି ବର୍ଷ ସ୍ୱୟଂ ଉତ୍ପନ୍ନ ଶସ୍ୟ ଓ ଦ୍ୱିତୀୟ ବର୍ଷ ତହିଁରୁ ଅଙ୍କୁରିତ ଶସ୍ୟ ଭୋଜନ କରିବ। ପୁଣି ତୃତୀୟ ବର୍ଷ ତୁମ୍ଭେମାନେ ବୁଣ ଓ କାଟ ଓ ଦ୍ରାକ୍ଷା କ୍ଷେତ୍ର କରି ତହିଁର ଫଳ ଭୋଜନ କର। ପୁଣି ଯିହୁଦା ବଂଶର ରକ୍ଷାପ୍ରାପ୍ତ ଅବଶିଷ୍ଟ ଲୋକମାନେ ପୁନର୍ବାର ତଳକୁ ଚେର ମାଡ଼ିବେ ଓ ଉପରେ ଫଳ ଫଳିବେ। କାରଣ ଯିରୂଶାଲମରୁ ଏକ ଅବଶିଷ୍ଟାଂଶ ଲୋକ ଓ ସିୟୋନ ପର୍ବତରୁ ରକ୍ଷାପ୍ରାପ୍ତ ଲୋକମାନେ ବାହାରିବେ। ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସିଦ୍ଧ କରିବ। ଏହେତୁ ସଦାପ୍ରଭୁ ଅଶୂରୀୟ ରାଜା ବିଷୟରେ ଏହି କଥା କହନ୍ତି, ସେ ଏହି ନଗରକୁ ଆସିବ ନାହିଁ ଅବା ସେଠାରେ ତୀର ମାରିବ ନାହିଁ, କିଅବା ତହିଁ ସମ୍ମୁଖକୁ ଢାଲ ଧରି ଆସିବ ନାହିଁ ଅଥବା ତହିଁ ବିରୁଦ୍ଧରେ ବନ୍ଧ ବାନ୍ଧିବ ନାହିଁ। ସଦାପ୍ରଭୁ କହନ୍ତି, ସେ ଯେଉଁ ବାଟରେ ଆସିଲା, ସେହି ବାଟରେ ଫେରିଯିବ ଓ ସେ ଏହି ନଗରକୁ ଆସିବ ନାହିଁ। କାରଣ ଆମ୍ଭେ ଆପଣା ସକାଶୁ ଓ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗରକୁ ରକ୍ଷା କରିବାକୁ ସପକ୍ଷ ହେବା। ଅନନ୍ତର ସେଇ ରାତ୍ରି ସଦାପ୍ରଭୁଙ୍କ ଦୂତ ବାହାରି ଅଶୂରୀୟମାନଙ୍କ ଛାଉଣିରେ 1,85,000 ଲୋକ ସଂହାର କଲେ। ପୁଣି ଲୋକମାନେ ଅତି ପ୍ରଭାତରେ ଉଠନ୍ତେ, ଦେଖ, ସେ ସମସ୍ତେ ମୃତ ଶବ ହୋଇଅଛନ୍ତି। ତହିଁରେ ଅଶୂରର ରାଜା ସନ୍ହେରୀବ ପ୍ରସ୍ଥାନ କଲା ଓ ଫେରି ଯାଇ ନିନିବିରେ ବାସ କଲା। ଏଥି ଉତ୍ତାରେ ସେ ଆପଣାର ନିସ୍ରକ ନାମକ ଦେବତାର ଗୃହରେ ପୂଜା କରିବା ବେଳେ ତାହାର ଦୁଇ ପୁତ୍ର ଅଦ୍ରମେଲକ ଓ ଶରେତ୍ସର ତାହାକୁ ଖଡ଼ଗରେ ବଧ କଲେ। ତହୁଁ ସେମାନେ ଆରାରଟ ଦେଶକୁ ପଳାୟନ କଲେ। ପୁଣି ତାହାର ପୁତ୍ର ଏସରହଦନ ତାହାର ପଦରେ ରାଜ୍ୟ କଲା। ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ହିଜକୀୟଙ୍କ ପ୍ରାର୍ଥନା ଶୁଣି ପରମେଶ୍ୱର ଉତ୍ତର ଦେଲେ। ଈଶ୍ୱର ବର୍ତ୍ତମାନ ଅଶୂରର ଗର୍ବକୁ ଭାଙ୍ଗିଦେବେ। ସନ୍ହେରୀବ ଯିରୂଶାଲମକୁ ପରାସ୍ତ ନ କରି ନିଜ ଦେଶକୁ ଫେରିବ ଏବଂ ଅବରୋଧ ହେତୁ ଭୋକରେ ଥିବା ଯିରୂଶାଲମର ଲୋକମାନେ ସେମାନଙ୍କର ଖାଦ୍ୟ ଆରାମରେ ଶାନ୍ତିରେ ଖାଇବେ। ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଈଶ୍ୱରଙ୍କ ଜଣେ ଦୂତ ଅଶୂରର ଏକ ସୈନ୍ୟବାହିନୀକୁ ମାରି 1,85,000 ଲୋକଙ୍କୁ ହତ୍ୟା କଲେ। ନିନିବିରେ ସନ୍ହେରୀବ ତାଙ୍କ ଘରେ ପୂଜା କରିବା ସମୟରେ ତାଙ୍କ ପୁତ୍ରମାନଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଏଠାରେ କିଏ ଅଟନ୍ତି ଆମମାନେ ଦେଖିବା। 21ରୁ 28 ପଦ ଅନୁଯାୟୀ ଈଶ୍ୱର ସନ୍ହେରୀବର ଅହଙ୍କାରର ବିଚାର କଲେ। ସନ୍ହେରୀବ ଗର୍ବ କରିଥିଲା ଯେ ସେ ନିଜ ଶକ୍ତି ଦ୍ୱାରା ଅନେକ ଦେଶକୁ ପରାସ୍ତ କରିଛି, କିନ୍ତୁ ସବୁକିଛି ଈଶ୍ୱରଙ୍କ ଦ୍ୱାରା ସ୍ଥିର କରାଯାଇଛି। ଯେତେବେଳେ କିଛି ଘଟେ ଯାହାକୁ ଆପଣ ବୁଝିପାରିବେ ନାହିଁ, ତଥାପି ଭୟ କିମ୍ବା ସନ୍ଦେହ କରନ୍ତୁ ନାହିଁ। ଏହା ଈଶ୍ୱରଙ୍କ ଯୋଜନାର ଏକ ଅଂଶ ଏବଂ ସେ ପ୍ରତ୍ୟେକ ପଥକୁ ନିର୍ଦ୍ଦେଶ ଦେଉଅଛନ୍ତି। ଈଶ୍ୱର ଯିହୁଦାର ସମ୍ପୂର୍ଣ୍ଣ ପୁନରୁଦ୍ଧାର ଏବଂ ସୁରକ୍ଷା ପ୍ରତିଜ୍ଞା କଲେ। ଈଶ୍ୱର ତାଙ୍କ ନାମ ପାଇଁ ଏବଂ ସେ କରିଥିବା ଚୁକ୍ତି ପାଇଁ ଯିରୂଶାଲମକୁ ରକ୍ଷା କଲେ। ବର୍ତ୍ତମାନ ଈଶ୍ୱରଙ୍କ ଉଦ୍ଯୋଗ ମଣ୍ଡଳୀ ଏବଂ ଏହାର ସଦସ୍ୟମାନଙ୍କୁ ସମସ୍ତ ମନ୍ଦରୁ ରକ୍ଷା କରିଥାଏ। ଆଜିର ଧ୍ୟାନ ଦ୍ୱାରା ଈଶ୍ୱର ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ଆମମାନେ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ଆମମାନେ ଆମମାନଙ୍କର କୌଣସି ବଳ, ଜ୍ଞାନ କି କୌଣସି ବିଷୟ ପାଇଁ ଦର୍ପ ନ କରି, ବରଂ ଆମମାନଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତରେ କେବଳ ଆପଣଙ୍କ ଉପରେ ନିର୍ଭର କରି ବଞ୍ଚିବୁ, ସେଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ ଓ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।